ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆସନ୍ତାକାଲି ଉତ୍ତରପ୍ରଦେଶରେ ହେବ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। 9ଟି ଜିଲ୍ଲାର 55ଟି ଆସନରେ ହେବ ଭୋଟିଂ। ଏନେଇ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏହି 55ଟି ଆସନ ଉପରେ ରହିଛି ସମସ୍ତ ରାଜନୈତିକ ଦଳର ନଜର। ବହୁ ହେଭିୱେଟ୍ଙ୍କ ହେବ ଭାଗ୍ୟ ପରୀକ୍ଷା। ପଶ୍ଚିମ ଉତ୍ତରପ୍ରଦେଶର ଏହି ଆସନ ହାତେଇବା ପାଇଁ ବିଜେପି ସମାଜବାଦୀ ପାର୍ଟି ମଧ୍ୟରେ ହୋଇଥିଲା ହାଇ ଭୋଲ୍ଟେଜ୍ ଫାଇଟ୍। ବରିଷ୍ଠ ନେତାମାନେ କରିଥିଲେ ଧୂଆଁଧାର ପ୍ରଚାର। ବରେଲିର 9ଟି ଆସନରେ ମତଦାନ ହେବାକୁ ଥିବାବେଳେ ଅମରୋହାର 4ଟି, ଶାହଜାହାନପୁରର 6ଟି, ବିଜନୌରର 8ଟି, ସମ୍ଭଲର 4ଟି, ସାହାରନପୁରର 7ଟି ଏବଂ ରାମପୁରରୁ 5ଟି, ବଦାୟୁରୁ 6ଟି, ମୁରାଦାବାଦର 6ଟି ଆସନରେ ହେବ ଭୋଟିଂ। 2017 ନିର୍ବାଚନରେ 55ଟି ଆସନ ମଧ୍ୟରୁ ବିଜେପି ଖାତାକୁ ଯାଇଥିଲା 40ଟି ଆସନ। ସମାଜବାଦୀ ପାର୍ଟି 13ଟି ଜିତିଥିବା ବେଳେ କଂଗ୍ରେସ 2ଟି ଆସନରେ ବିଜୟ ଲାଭ କରିଥିଲା। ହେଲେ ଏଥର ସମାଜବାଦୀ ଭଲ ପ୍ରଦର୍ଶନ କରିବା ନେଇ ଆଶା ରଖିଥିବା ବେଳେ ବିଜେପି ପୂର୍ବ ସଫଳତା ଦୋହରାଇବା ଲକ୍ଷ୍ୟରେ ରହିଛି। ଭୋଟିଂକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥ୍ ଉପରେ ରହିଛି ସମସ୍ତଙ୍କ ନଜର। କରୋନା କଟକଣା ମଧ୍ୟରେ ରାଲି ସକାଳ 7ରୁ ଆରମ୍ଭ ହେବ ମତଦାନ।
देखिए, बहुजन समाज पार्टी पूरे दमखम से चुनाव में उतरी हुई है। बहन मायावती जी ने उत्तराखंड से लेके उत्तर प्रदेश में अनेकों स्थान पर दौरा किया है, पंजाब में भी दौरा किया है और उनको पूरा समर्थन मिल रहा है। हम बहुत आशावान हैं, जनता निर्भीक होकर वोट दे और एक स्वतंत्र लोकतंत्र की हमें इस देश के अंदर बड़ी आवश्यकता है, उसको आगे बढ़ाए।
ଦେବଭୂମିରେ ଚାଲିବ କାହାର ରାଜ? ଉତ୍ତରାଖଣ୍ଡରେ କିଏ ଗଢ଼ିବ ସରକାର? କାହାକୁ ଶାସନ କରିବା ପାଇଁ ଦାୟିତ୍ୱ ଦେବେ ଉତ୍ତରାଖଣ୍ଡବାସୀ? ଏନେଇ କାଲି ହେବ ମତଦାନ। ଉତ୍ତରାଖଣ୍ଡର ସମସ୍ତ 70ଟି ଆସନରେ ଆସନ୍ତାକାଲି ହେବ ମତଦାନ। ଶାନ୍ତି ଶୃଙ୍ଖଳାରେ ଭୋଟ ସାରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। କରୋନା କଟକଣା ମଧ୍ୟରେ ସକାଳ 7ରୁ ହେବ ମତଦାନ।
ऐतिहासिक कदम है।
ଉତ୍ତରାଖଣ୍ଡରେ କଂଗ୍ରେସ ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଥିବା ବେଳେ ଆମ୍ ଆଦମୀ ପାର୍ଟି ନିର୍ଣ୍ଣାୟକ ଭୂମିକା ନେବ ବୋଲି ଚର୍ଚ୍ଚା ହେଉଛି।
5 लाख परिवारों को, क्योंकि अगर मैं यहां आपको कहता कि भैया 2 करोड़ युवाओं को रोजगार दिया जाएगा, वो झूठ होता।
70ଟି ଆସନ ପାଇଁ ମଇଦାନରେ ଅଛନ୍ତି ମୋଟ 632 ଜଣ ପ୍ରାର୍ଥୀ। ଏମାନଙ୍କ ମଧ୍ୟରୁ 564 ଜଣ ପୁରୁଷ ପ୍ରାର୍ଥୀ ଥିବାବେଳେ 62 ଜଣ ମହିଳା ପ୍ରାର୍ଥୀ ରହିଛନ୍ତି।
2-3 दिन पहले मैं छत्तीसगढ़ में, हमें दो हिंदुस्तान नहीं चाहिए, हमें एक हिंदुस्तान चाहिए।
632 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ 81,71,173 ଜଣ ଭୋଟର।
रही है वहां पे हम न्याय योजना लागू करेंगे। न्याय योजना
11,647ଟି ବୁଥରେ ହେବ ମତଦାନ। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି, ପୂର୍ବତନ ମୁଖ୍ୟମନ୍ତ୍ରୀ ହରିଶ ରାୱତଙ୍କ ସହ ବିଜେପି ଏବଂ କଂଗ୍ରେସର ଅନେକ ବରିଷ୍ଠ ନେତା ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। 2017 ନିର୍ବାଚନ ଉପରେ ନଜର ପକାଇଲେ 70ଟି ଆସନରୁ ବିଜେପି ଏବଂ 57ଟି ଆସନ ହାତେଇଥିବା ବେଳେ କଂଗ୍ରେସ ଭାଗରେ ପଡ଼ିଥିଲା 11ଟି ଆସନ।
ऐतिहासिक कदम है।
ଏଥର ଉଭୟ ସରକାର ଗଢ଼ିବା ପାଇଁ ଦମ୍ଭ ଭରିଛନ୍ତି।
5 लाख परिवारों को, क्योंकि अगर मैं यहां आपको कहता कि भैया 2 करोड़ युवाओं को रोजगार दिया जाएगा, वो झूठ होता।
2400 and odd जो बूथ्स हैं, वहाँ का पोलिंग पार्टी आज डिस्पैच होंगे और जो बाकी है वो कल डिस्पैच होंगे। तो हमारा पूरा तैयारी इलेक्शंस के लिए है। हमारा फोर्स डिप्लॉयमेंट सभी जगह पे हो चुका है और हमारा वेबकास्टिंग और जो माइक्रो ऑब्जर्वर का तैनाती ये सब हो चुका है और तैयारी हमारा पूरा है।
ଆସନ୍ତାକାଲି ଗୋଆରେ ହେବ ବିଧାନସଭା ନିର୍ବାଚନ। ସମସ୍ତ 40ଟି ଆସନରେ ହେବ ଭୋଟିଂ। ଏଥର ଗୋଆ ଦଖଲ ପାଇଁ କଂଗ୍ରେସ ଓ ବିଜେପି ଜୋର ଲଗାଇଥିବା ବେଳେ ଟିଏମସି, ଆମ୍ ଆଦମୀ ପାର୍ଟି ମଧ୍ୟରେ ମଇଦାନରେ ଅଛନ୍ତି। ସେହିଭଳି ଶିବସେନା, ଏନ୍ସିପି ମେଣ୍ଟ ନିର୍ବାଚନ ଲଢୁଥିବା ବେଳେ ଏମ୍ଜିପି ମଧ୍ୟ ପ୍ରାର୍ଥୀ ଦେଇଛି। ଏଣୁ ଏଥର ନିର୍ବାଚନ ବେଶ୍ ରୋମାଞ୍ଚକର ହେବା ନେଇ ଆଶା କରାଯାଉଛି। 40ଟି ଆସନ ପାଇଁ ମଇଦାନରେ ଅଛନ୍ତି 301 ଜଣ ପ୍ରାର୍ଥୀ। ବିଜେପି ସମସ୍ତ ଆସନରେ ପ୍ରାର୍ଥୀ ଦେଇଥିବା ବେଳେ କଂଗ୍ରେସ 37ଟି, ଆପ୍ 39ଟି, ଟିଏମସି 26ଟି, ଏମ୍ଜିପି 13ଟି ପ୍ରାର୍ଥୀ ଦେଇଛନ୍ତି। ସେହିଭଳି ସ୍ୱାଧୀନ ଭାବରେ 68 ଜଣ ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। 301 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ 11,56,464 ଜଣ ଭୋଟର। ଏମାନଙ୍କ ମଧ୍ୟରୁ ପୁରୁଷ ଭୋଟର ସଂଖ୍ୟା 5,62,500 ଥିବାବେଳେ ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 5,93,960। ଗତ ନିର୍ବାଚନରେ କଂଗ୍ରେସ ବିଜେପିଠାରୁ ଅଧିକ ଆସନ ପାଇଥିଲେ ମଧ୍ୟ ସରକାର ଗଢ଼ିବାରେ ସଫଳ ହୋଇନଥିଲା। ସ୍ୱାଧୀନ ଏବଂ ଅନ୍ୟ ଦଳର ବିଧାୟକଙ୍କୁ ନେଇ ସରକାର ଗଢ଼ିଥିଲା ବିଜେପି। କାଲି ସକାଳ 7ଟାରୁ କରୋନା କଟକଣା ମଧ୍ୟରେ ହେବ ମତଦାନ।
हम अभी अभी गोवा से आए हैं, अब यूपी निकलेंगे सब लोग। आदित्य ठाकरे जी भी यूपी जाएंगे, कैंपेन करेंगे आप। और हमने कहा कि लोकसभा की सीटें हम लड़ेंगे पूरे देश में, उसकी भी तैयारी चल रही है आदित्य ठाकरे जी के लीडरशिप में।
See, 10 years people are fed up.
There's been so much of corruption, so many defections and illegalities and immoral acts. So people they are fed up of BJP, not only in Goa, and across the country, even fed up of the central government also. So definitely you will be seeing that reflecting in this results. The BJP, I think, will be really reduced to single digits.